କରୋନାର ନୂଆ ଭାରିଆଣ୍ଟକୁ ନେଇ ସାରା ବିଶ୍ୱ ଏବେ ଛାନିଆ। ଆଲର୍ଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନୂଆ ଷ୍ଟ୍ରେନ୍ର ନାଁ ଓମିକ୍ରନ୍ ଦେଇଛି WHO। ଏହାକୁ ଭାରିଆଣ୍ଟ ଅଫ୍ କନସର୍ନ ଭାବେ ବର୍ଗୀକରଣ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭୟଭୀତ ହେବାକୁ ପରାମର୍ଶ ଦିଆଯାଇଥିବା ବେଳେ ସାରା ବିଶ୍ୱ ଓମିକ୍ରନ୍ ଜନିତ ସଂକ୍ରମଣ ବଢ଼ିବା ଆଶଙ୍କାରେ ଆତଙ୍କିତ ହେଲାଣି। ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ଏହି ଷ୍ଟ୍ରେନ୍ ବର୍ତ୍ତମାନ ବୋତ୍ସୱାନା, ହଂକଂ, ଇସ୍ରାଏଲ ଏବଂ ବେଲଜିୟମ ଆଦି ପାଞ୍ଚଟି ଦେଶକୁ ବ୍ୟାପିଲାଣି। ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଏହାର ସମ୍ଭାବ୍ୟ ପ୍ରକୋପ ବାବଦରେ ସନ୍ଦିହାନ। କେତେ ସଂକ୍ରାମକ, କେତେ ମାରାତ୍ମକ ଓମିକ୍ରନ୍ ଷ୍ଟ୍ରେନ୍? ରୋଗ ପ୍ରତିରୋଧକ ଶକ୍ତିକୁ ସଂକ୍ରମଣ ବିରୋଧରେ ଲଢ଼ିପାରିବ କି? ମାତ୍ ଦେଇପାରିବ କି ଟୀକା? ଏସବୁ ପ୍ରଶ୍ନର ସଠିକ୍ ଉତ୍ତର ଏବେ କାହା ପାଖରେ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମେତ ବିଭିନ୍ନ ଦେଶର ବୈଜ୍ଞାନିକ ରିସର୍ଚ୍ଚ ଚଳାଇଛନ୍ତି। କରୋନାର ଏ ନୂଆ ଭାରିଏଣ୍ଟ 50 ଥର ନିଜର ରୂପ ବଦଳାଇ ସାରିଛି। ସେପଟେ ଓମିକ୍ରନ୍ ମୁକାବିଲା ପାଇଁ ବିଭିନ୍ନ ଦେଶ ଅଣ୍ଟା ଭିଡ଼ିଛନ୍ତି। ଏକାଧିକ ଦେଶ ଦକ୍ଷିଣ ଆଫ୍ରିକା ଉପରେ ଯାତ୍ରା କଟକଣା ଲଗାଇଛନ୍ତି। ସେଠାରୁ ଆସୁଥିବା ଯାତ୍ରୀଙ୍କର ବାଧ୍ୟତାମୂଳକ ଟେଷ୍ଟିଂ କରିବା ସହିତ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଅଭିଜ୍ଞତା ରହିଛି ଆମ ସମସ୍ତଙ୍କର, କରୋନା ବିରୋଧୀ ଲଢ଼େଇରେ ଅଭିଜ୍ଞତା ରହିଛି, ଅନୁଭବ ରହିଛି, ଆତ୍ମବିଶ୍ୱାସ ମଧ୍ୟ ରହିଛି। ଆମେ ମଧ୍ୟ କରୋନାର ଏଇ ଯେଉଁ କଠିନ ପରିସ୍ଥିତିକୁ ଆମେ ସାମ୍ନା କରିଛେ। କିନ୍ତୁ ଯେତେବେଳେ ଏକ ନୂଆ ଷ୍ଟ୍ରେନ୍, ନୂଆ ଭାଇରସ ସାମ୍ନାକୁ ଆସୁଛି, ଯାହା ସମ୍ବନ୍ଧରେ ସଠିକ୍ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରୁନାହିଁ, ଏହାର ତୀବ୍ରତା କେତେ, ଏହା କେତେ ସଂକ୍ରାମକ, ନିଶ୍ଚିତ ଭାବରେ ସାଧାରଣ ଲୋକଟିଏ ମନରେ ଏ ପ୍ରଶ୍ନ ସାମ୍ନାକୁ ଆସିବ, ଭୟଭୀତ ମଧ୍ୟ ରହୁଥିବ ସାଧାରଣ ଲୋକଟିଏ। କେମିତି ଏ ସାଧାରଣ ଲୋକର ଭୟକୁ ଆପଣ ଦୂର କରିବେ, ଡାକ୍ତର ଚୌଧୁରୀ?
ବର୍ତ୍ତମାନ ନୂଆ ଷ୍ଟ୍ରେନକୁ ନେଇ ସେଭଳି ଭାବରେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଭାଇରସ ତାର ରୂପ ପରିବର୍ତ୍ତନ କରିବ, ନୂଆ ନୂଆ ଷ୍ଟ୍ରେନ୍ ଆସିବ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। ବିଗତ ଦିନରେ ଆମେ ଅନୁଭବ କରିଛେ, ଯେଉଁଭଳି ଭାବରେ ପ୍ରଥମ ଲହର, ଦ୍ୱିତୀୟ ଲହର ଆମେ ଦେଖିଲେ, ଆଲଫା, ବିଟା, ଗାମା ଷ୍ଟ୍ରେନ୍ଠୁ ଆରମ୍ଭ କରି ଡେଲ୍ଟା ଷ୍ଟ୍ରେନ୍ର ରୂପ ମଧ୍ୟ ଆମେ ଦେଖିଛେ। ତେଣୁ ଇଏ ଯୋଉ ନୂଆ ଭୂତାଣୁ ଆସିଛି, ନୂଆ ରୂପରେ ଆସିଛି, ତାର ପ୍ରକୋପ କିଭଳି ଭାବେ ରହିବ ଆଗାମୀ ଦିନରେ ତାହା ନିଶ୍ଚିତ ଭାବେ ଅନୁସନ୍ଧାନ ସାପେକ୍ଷ। ଏବଂ ବର୍ତ୍ତମାନ ମାତ୍ର ପାଞ୍ଚଟି ଦେଶରେ କିଛି କିଛି ନମୁନା ପଜିଟିଭ ଆସିଛି। WHO ର ସାଇଣ୍ଟିଫିକ କର୍ତ୍ତୃପକ୍ଷ ମଧ୍ୟ ଏତେ ପର୍ଯ୍ୟନ୍ତ କହିଛନ୍ତି ଯେ ଆମେ ଆଗାମୀ ଦିନରେ ୟାକୁ କଡା ନଜର ରଖିବା, ତା ସହିତ ଆର ସଂକ୍ରମଣ ହାର ବା ଆର ଭ୍ୟାଲୁ କିଭଳି ରହୁଛି ଏବଂ ପ୍ରକୋପ ମଧ୍ୟ କିଭଳି ରହୁଛି ତାକୁ ଦେଖିବାକୁ ସମୟ ଲାଗିବ। ତେଣୁ ଏବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। କେବଳ ସରକାରୀ ସ୍ତରରେ ଇଣ୍ଟରନ୍ୟାସନାଲ ଟ୍ରାଭେଲ ପାଇଁ, ଏୟାରପୋର୍ଟ ପାଇଁ ଯେଉଁ କଟକଣା ଜାରି ହେବା କଥା ତାହା ସରକାର କରିଛନ୍ତି। ରାଜ୍ୟରେ ଆପଣ ଏୟାରପୋର୍ଟରେ ମଧ୍ୟ ଦେଖିବେ କଟକଣା ଜାରି କରାହେଇଛି। ଯୋଉମାନେ ବିଦେଶରୁ ଆସୁଛନ୍ତି, ବିଶେଷ କରି ସାଉଥ ଆଫ୍ରିକାରୁ ଆସୁଛନ୍ତି, ସେମାନଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ ରହିବା ପାଇଁ ନିୟମ କରାହେଇଛି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କର ଟେଷ୍ଟିଂ ସହିତ ଜିନୋମିକ ଆନାଲିସିସ୍ ମଧ୍ୟ ତାଙ୍କର ଷ୍ଟ୍ରେନକୁ କରାଯିବ ବୋଲି ପ୍ରୋଟୋକଲ କରାହେଇଛି।
ବିଲକୁଲ ପ୍ରିକସନାରୀ ମେଜର ନିଆଯାଇଛି ଏବଂ ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ରିସର୍ଚ୍ଚ ଚଳାଇଛନ୍ତି ଏହାର ପ୍ରକୋପ କେତେ ଭୟାନକ ହୋଇପାରେ। ଯେହେତୁ କୁହାଯାଉଛି ଡେଲ୍ଟା ଭାରିଏଣ୍ଟରୁ ଦୁଇଗୁଣ ସଂକ୍ରାମକ, କୋଉଠି ନା କୋଉଠି ସ୍ଥିତି କେମିତି ସଙ୍ଗୀନ ହେବ ସେଥିପାଇଁ ମଧ୍ୟ ତମାମ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଡାକ୍ତର ଚୌଧୁରୀ, ଡେଲ୍ଟା ଭାରିଏଣ୍ଟ ଦ୍ୱିତୀୟ ଲହରରେ ଆମେ ଦେଖିଲେ ଡେଲ୍ଟା ଭାରିଏଣ୍ଟ କିଭଳି ଭାବେ ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି କଲା, ଅର୍ଥାତ୍ ଲୋକେ ସଂକ୍ରମିତ ହେଲେ, ତା ସହିତ ଅଧିକ ଲୋକଙ୍କ ମଧ୍ୟ ଜୀବନ ଗଲା। ଇଏ ଭାରିଏଣ୍ଟ ଡେଲ୍ଟା ଭାରିଏଣ୍ଟ ଠାରୁ ଦୁଇଗୁଣା ସଂକ୍ରାମକ ଓମିକ୍ରନ୍, କେମିତି ଦେଖୁଛନ୍ତି? ଏହାର ପ୍ରଭାବ କେମିତି ରହିବ? ଯଦିଓ ବର୍ତ୍ତମାନ ସମୟରେ ସଠିକ୍ ତଥ୍ୟ ସାମ୍ନାକୁ ଆସିପାରୁନାହିଁ, କେମିତି ଏହାର ପ୍ରଭାବ କେମିତି ପ୍ରକୋପ ରହିବ, କେତେ ସଙ୍କଟ ଆଣିବ?
ଡେଲ୍ଟା ଭୂତାଣୁ ଯେତେବେଳେ ଭାରତରେ ପ୍ରକୋପ ଦେଖାଉଥିଲା ଦ୍ୱିତୀୟ ଲହରରେ, ଆମେ ସେତେବେଳେ ମଧ୍ୟ ଆକଳନ କରିଥିଲୁ ଏବଂ ନୂଆ ଭେରିଏଣ୍ଟ ଅଫ କନସର୍ନ ଗୋଟେ ଆସିଥିଲା AY.4.2, ଯାହାକୁ ଆମେ ଡେଲ୍ଟା ପ୍ଲସ ବୋଲି କହୁଥିଲୁ। ଏବଂ ସେତେବେଳେ ଆଶଙ୍କା କରାହଉଥିଲା ଯେ ଡେଲ୍ଟା ପ୍ଲସ ମଧ୍ୟ ସାରା ବିଶ୍ୱରେ ବ୍ୟାପିବ ଏବଂ ଇଏ ଆହୁରି ଅଧିକ ସଂକ୍ରାମିତ ଏବଂ ପ୍ରକୋପ ରୂପରେ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ୟୁରୋପିଆନ କଣ୍ଟ୍ରିରେ ଯଦିଓ ସଂକ୍ରମଣ ହାର ବଢୁଛି, ମୃତ୍ୟୁ ହାର ବଢୁଛି, କିନ୍ତୁ ଡେଲ୍ଟା ପ୍ଲସ ର ଚିହ୍ନ ଏତେ ଦେଖାଯାଉ ନାହିଁ। ତେଣୁ ଏଇ ଯୋଉ ନୂଆ ଭେରିଏଣ୍ଟ ଆସିଛି, ବହୁତ କମ ସଂଖ୍ୟକ ରୋଗୀଙ୍କ କ୍ଷେତ୍ରରେ ଦେଖାହେଇଛି। ଇଏ ଯେ ଆଗାମୀ ଦିନରେ ସାରା ବିଶ୍ୱକୁ ବ୍ୟାପିବ, ଏ କଥା ଏବେଠୁ ଆକଳନ କରିବା ସମ୍ଭବପର ନୁହଁ। କିନ୍ତୁ କଡା ନଜର ରଖିବା ଉଚିତ। ଆମେ କ୍ୱାରେଣ୍ଟାଇନ ମେଜରକୁ କଡାକଡି ପାଳନ କରିବା ଉଚିତ। ସାଧାରଣ ଜୀବନଚର୍ଯ୍ୟାରେ ଜନଗହଳିରେ ସାଧାରଣ କରୋନା ପାଇଁ ଯୋଉ ସତର୍କତା ରହିଛି ତାକୁ ଆମେ କଡାକଡି ଅବଲମ୍ବନ କରିବା ଉଚିତ।
ଏବଂ ନିଜକୁ ଟୀକାକରଣରେ ମଧ୍ୟ ସାମିଲ କରିବା ଉଚିତ।
ଓକେ, ଏବଂ ସମୟ ସହିତ ଚିତ୍ର ମଧ୍ୟ ବଦଳୁଛି ଡାକ୍ତର ଚୌଧୁରୀ। ସବୁଠି ବର୍ତ୍ତମାନ ଟୀକାକରଣ ଜୋରଦାର ଆଗେଇ ଚାଲିଛି। ଖାସ କରି ଯଦି ଭାରତ କଥା କହିବା, ଏଠି ଭାରତରେ ସଫଳତାର ସହିତ ଟୀକାକରଣ ଆଗେଇ ଚାଲିଛି। ଯେତେବେଳେ ଯଦିଓ ଏଇ ଭାଇରସ ଓମିକ୍ରନ୍ ଭାରତରେ ଚିହ୍ନଟ ହୋଇନାହିଁ, ଯଦି ଭାରତକୁ ଆସେ, ଯଦି ସଂକ୍ରମଣ ବଢ଼େ, ତାହେଲେ ଟୀକା କେତେ କାମ ଦେବ, ଏଇ ଭାଇରସ ବିରୋଧରେ କେତେ ପ୍ରଭାବୀ ସାବ୍ୟସ୍ତ ହେବ?
ଟୀକା ବର୍ତ୍ତମାନ ସମୟରେ ଯୋଉ 3-4 ଦିନ ତଳେ ତଥ୍ୟ ବାହାରିଛି ବିଶ୍ୱର ସବୁଠୁ ଅଗ୍ରଣୀ ଜର୍ନାଲ ଲାନସେଟରେ, କୋଭାକ୍ସିନ ଯୋଉ ଭାରତରେ ଆମେ ନଉଛେ, ସିଏ ମଧ୍ୟ ମାତ୍ର 50% ଲୋକଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିପାରୁଛି ବା ସୁରକ୍ଷା ଦେଇପାରୁଛି। ତେଣୁ ଆଗାମୀ ଦିନରେ ଭୂତାଣୁର ଯେତେ ରୂପ ପରିବର୍ତ୍ତନ ହବ, ତା ଏଗେନଷ୍ଟ ଏ ଟୀକା ଯେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦବ, ସେ କଥା ଜମା ସମ୍ଭବ ନୁହଁ। ତଥାପି ଟୀକାକରଣ କଲେ ଅନ୍ତତଃ ପକ୍ଷେ କିଛି ଲୋକ ତ ବର୍ତ୍ତିଯିବେ, ସମ୍ବେଦନଶୀଳ ଗୋଷ୍ଠୀ ସଂଖ୍ୟା କିଛି ମାତ୍ରାରେ ତ କମିଯିବ। ତାକୁ ହିଁ ଲକ୍ଷ୍ୟ ରଖି ଆମେ ସମସ୍ତେ ଟୀକାକରଣ ପାଇଁ ଆଗଭର ହେବା ଉଚିତ। ଘରେ ଘରେ ସ୍ୱାସ୍ଥ୍ୟକର୍ମୀ ଯୋଉ ବୁଲି ଟୀକା ଅଭିଯାନ ଆରମ୍ଭ କରିଛନ୍ତି, ତାକୁ ସହଯୋଗର ହାତ ବଢେଇବା ଉଚିତ ଏବଂ ଟୀକା କେତେ ପରସେଣ୍ଟ କାମ ଦେବ ନୂଆ ଷ୍ଟ୍ରେନରେ ଆଗାମୀ ଦିନରେ, ତା ଉପରେ ମଧ୍ୟ ଅନୁସନ୍ଧାନ ଜାରି ରଖିବା ଉଚିତ।
ବିଲକୁଲ, କୋଉଠି ନା କୋଉଠି ଅନୁସନ୍ଧାନ ସାପେକ୍ଷ, ଅର୍ଥାତ୍ ଅନୁସନ୍ଧାନ ଜାରି ରହିଛି ଏବଂ ଯଦିଓ ଓମିକ୍ରନ୍ ଇଏ ପରବର୍ତ୍ତୀ ସମୟରେ ଘାତକ ସାଜିପାରେ ଏଭଳି ଆକଳନ କରାଯାଉଛି, କିନ୍ତୁ ଏହାର ସଠିକ୍ ତଥ୍ୟ ସାମ୍ନାକୁ ଆସିପାରେ ନାହିଁ। ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁସନ୍ଧାନ ଜାରି ରଖିଛନ୍ତି, ରିସର୍ଚ୍ଚ ଜାରି ରଖିଛନ୍ତି, ଏହାକୁ ଭାରିଏଣ୍ଟ ଅଫ୍ କନସର୍ନ ଭାବେ ବର୍ଗୀକରଣ କରିଛନ୍ତି। ଅର୍ଥାତ୍ ଇଏ ଲମ୍ବା ଯୁଦ୍ଧ, ଆମକୁ ଆହୁରି ଆଗକୁ ବଢ଼ିବାକୁ ପଡ଼ିବ। ଆମେ ପୂର୍ବରୁ ଯେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଏହାକୁ ଅନୁପାଳନ କରୁଥିଲେ, ସେଇ ହିସାବରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଯେତେ କଠିନ ପରିସ୍ଥିତି ସାମ୍ନାକୁ ଆସୁ ନା କାହିଁକି, ଆମକୁ ସବୁବେଳେ ସତର୍କ ସଜାଗ କୋଭିଡ ବିରୋଧୀ ଲଢ଼େଇରେ ଆମକୁ ଆଗକୁ ଯିବାକୁ ପଡ଼ିବ, ସତର୍କ ସଜାଗ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।